ବିବାହକୁ ନେଇ ଆଶ୍ଚର୍ଯ୍ୟଜନକ ରିପୋର୍ଟ। ବାହାଘରରୁ ମୁହଁ ଫେରାଉଛନ୍ତି ଚାରି ଜଣରୁ ଜଣେ ଲୋକ। କାରଣ କ'ଣ, ଆସନ୍ତୁ ଜାଣିବା। ଭାରତରେ କୁହାଯାଉଛି ଯେ ପ୍ରତ୍ୟେକ ଚାରି ଜଣରେ ଜଣେ ବ୍ୟକ୍ତି ସିଙ୍ଗଲ ରହୁଛନ୍ତି। ଲୋକେ ବିବାହ ନ କରିବାକୁ ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି, କାରଣ ନୂତନ ଜେନେରେସନର ପ୍ରାଥମିକତା ବଦଳି ଯାଇଛି। ଲୋକଙ୍କ ପାଇଁ ସ୍ୱାଧୀନତା ଏବେ ଅଧିକ ଜରୁରୀ। ବିଶେଷଜ୍ଞଙ୍କ ମତରେ ବିବାହ ନ କରିବାର ପ୍ରଥମ କାରଣ ହେଉଛି କ୍ୟାରିୟରକୁ ଆଗକୁ ବଢ଼ାଇବାରେ ବାଧା ଦେଉଛି ବିବାହ। ଦ୍ୱିତୀୟ ହେଉଛି ସ୍ୱାଧୀନତା ହରାଇବା କାହାକୁ ପସନ୍ଦ ଆସୁନାହିଁ। ଆଉ ତୃତୀୟ କାରଣ ହେଉଛି ଟେକ୍ନୋଲୋଜି ସମ୍ପର୍କକୁ ବଦଳାଇ ଦେଇଛି। ସେପରି ଚତୁର୍ଥ କାରଣ ହେଉଛି ଟଙ୍କା ରୋଜଗାର କରିବାର ଚାପ ଅଧିକ ରହିଛି। ତେବେ ଯାହାକୁ ଖୁସିର ଚାବିକାଠି କୁହାଯାଉଥିଲା, ତାହା କେବଳ ବିବାହ ଏବଂ ପିଲାମାନଙ୍କ ମଧ୍ୟରେ ସୀମିତ ନାହିଁ। ରିଲେସନସିପ୍ ଷ୍ଟାଟସ୍ ଯାହା ବି ହେଉନା କାହିଁକି, ସିଙ୍ଗଲ ହୁଅନ୍ତୁ କିମ୍ବା ମ୍ୟାରେଡ୍, ଜୀବନରେ ସୁଖ, ଶାନ୍ତି, ଖୁସି ଏବଂ ସ୍ୱାଧୀନତାରେ ବଞ୍ଚିବା ଜରୁରୀ।